ଆଶୀର୍ବାଦ ବେହେରା ହେଲେ ଗିରଫ। ଅର୍ଥତତ୍ତ୍ୱ ବା ଏଟି ଚିଟଫଣ୍ଡ ମାମଲାରେ ସିବିଆଇର ତତ୍ପରତା। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କଲା ସିବିଆଇ। ଆଜି ସକାଳୁ ଆଶୀର୍ବାଦଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ, ଆଉ ତାଙ୍କୁ ଗିରଫ କରାଯାଇଛି। ଗତ ଅଗଷ୍ଟ 29 ତାରିଖରେ ଆଶୀର୍ବାଦଙ୍କ ବିରୋଧରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଆଶୀର୍ବାଦଙ୍କ ସମେତ ଏଟି ଗ୍ରୁପର ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆ ଓ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଆଶୀର୍ବାଦଙ୍କ ସହ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ବି ଗିରଫ କରିଛି ସିବିଆଇ। ଚିଟଫଣ୍ଡ କାରବାରରେ ସମ୍ପୃକ୍ତ ଏଟି ଗ୍ରୁପକୁ ଆଶୀର୍ବାଦ ବେହେରା ଓ ଓସିଏ ପକ୍ଷରୁ ପ୍ରୋତ୍ସାହନ ଦିଆଯାଇଥିବା ନେଇ ଅଭିଯୋଗ ରହିଛି। ରଣଜୀ ଟ୍ରଫି ଏବଂ ଓଡ଼ିଶା ପ୍ରିମିୟର ଲିଗ୍ ମ୍ୟାଚ୍ରେ ପ୍ରାୟୋଜକ ଭାବେ ଏଟି ଗ୍ରୁପକୁ ନିଆଯାଇଥିଲା। ଏହା ନିବେଶକାରୀଙ୍କ ମନରେ ଏଟି ଗ୍ରୁପ ପ୍ରତି ସକାରାତ୍ମକ ମନୋଭାବ ସୃଷ୍ଟି କରିଥିବା ସିବିଆଇ ଦର୍ଶାଇଛି। ଏହି ଡିଲ୍ ବାବଦକୁ ଆଶୀର୍ବାଦ ବେହେରା ଏଟି ଗ୍ରୁପ ଠାରୁ ପ୍ରାୟ 1 କୋଟି ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଆଶୀର୍ବାଦ ଗିରଫ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି ପୁଅ ସଞ୍ଜୟ ବେହେରା। ତେବେ ସେ ଅଭିଯୋଗ ଆଣିଛନ୍ତି, ତାଙ୍କ ବାପାଙ୍କ ବିରୋଧରେ ଏହା ଏକ ଚକ୍ରାନ୍ତ, ଓସିଏ ନିର୍ବାଚନରେ କିଛି ବି ପ୍ରଭାବ ପଡ଼ିବ ନାହିଁ।
ସିବିଆଇ ତାଙ୍କର ଚାର୍ଜସିଟ୍ କିଛି ଦିନ ତଳେ ଦେଇଥିଲେ, ଯେଉଁଟା ଆମର ଓପିଏଲ୍ ମ୍ୟାଟର, ଅର୍ଥତତ୍ତ୍ୱ ମ୍ୟାଟରରେ। ସିବିଆଇ ପ୍ରେୟାର ବି କରିନାହାନ୍ତି କୋର୍ଟରେ, ୱାରେଣ୍ଟ ପାଇଁ ପ୍ରେୟାର ବି କରିନାହାନ୍ତି। ଏଇଟା ରାତାରାତି ପ୍ରେସରାଇଜ୍ କରାଯାଇଛି ବୋଲି ମୁଁ ଭାବୁଛି।
କିଏ ପ୍ରେସରାଇଜ କରିଛି, କ'ଣ ପାଇଁ ପ୍ରେସରାଇଜ କରିଛି?
ନ୍ୟାଚୁରାଲି କାଲି ଆମର ନୋମିନେସନ୍ ଅଛି। ଆଶୀର୍ବାଦ ବେହେରା ତ ମୁଖ୍ୟ, ଆମର ସାଇଡ଼୍ରେ ଆମର ମୁଖ୍ୟ ହେଉଛନ୍ତି ଆଶୀର୍ବାଦ ବାବୁ। ତ ଆଙ୍କୁ ସେମାନେ ଜାଣିସାରିଛନ୍ତି ଯେ ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଇଲେକ୍ସନରେ ଆମେ ହାରିଯିବୁ। ଯେଉଁ ଅପୋନେଣ୍ଟ ମାନେ ରେଡ଼ି ହେଉଛନ୍ତି ଠିଆ ହେବା ପାଇଁ, ନୋମିନେସନ୍ ତ ଆମେ କରିବୁ, ଆମ ପ୍ୟାନେଲ୍ କାଲି କରିବ, କିନ୍ତୁ ସେମାନେ ଏଇ ଯେଉଁ ହୀନ ଚକ୍ରାନ୍ତ ଯେଉଁ କଲେ, ଏ ହୀନ ଚକ୍ରାନ୍ତକୁ କଦାପି ଆମ ମେମ୍ବରମାନେ, ଓଡ଼ିଶାବାସୀ ଗ୍ରହଣ କରିବେ।
ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ଯେଉଁମାନେ ଆଶୀର୍ବାଦଙ୍କୁ ଜାଣିଛନ୍ତି, ସେମାନେ।
ସିବିଆଇ ଏସ୍ପି ଜୟ ନାରାୟଣ ରଣା ଆମକୁ ପ୍ରତିକ୍ରିୟା ଦେଇଛନ୍ତି ନ୍ୟୁଜ୍ 18କୁ। କଣ କହିଛନ୍ତି ଆସନ୍ତୁ ଶୁଣିବା।
ଉଭୟଙ୍କ ଦି ଜଣଙ୍କର ସାର୍, ମାନେ ଗ୍ୟାପ୍ ଯୋଉ ହେଇଥିଲା ହଠାତ୍।
ଆଜ୍ଞା। ଆମେ ଆଉ କହିପାରିବୁନି ଆମେ। ନାଇଁ, ଏନବିଡବ୍ଲ୍ୟୁ ଇସ୍ୟୁ ହେଲା ନା, ଏନବିଡବ୍ଲ୍ୟୁ କୋର୍ଟ ଇସ୍ୟୁ କରିଥିଲେ, ତାରି ବଳରେ।
କେତେ କେତେ ଟଙ୍କା ସେ ନେଇଥିଲେ ସାର୍?
ସେଟା ଏକ୍ଜାକ୍ଟଲି ଡିଟେଲ୍ସ ମୁଁ ଜାଣିନି, ପରେ
ତାକୁ ସାର୍ ରିମାଣ୍ଡରେ ଆଣିବାର ଅଛି?
ନାଇଁ, ଏନବିଡବ୍ଲ୍ୟୁ ରହିଛି, ରିମାଣ୍ଡରେ ଆଣିବାର।
ସାର୍, ଚାର୍ଜସିଟ୍ ଫାଇଲ୍ ହେଇଥିଲା ପୂର୍ବରୁ?
ଚାର୍ଜସିଟ୍ ଫାଇଲ୍ ହେଇଥିଲା।
ଆଜ୍ଞା ସାର୍, ହଠାତ୍ କେମିତି ସାର୍ ଏନବିଡବ୍ଲ୍ୟୁ ଇସ୍ୟୁ ହେଲା ସାର୍?
କୋର୍ଟ ଇସ୍ୟୁ କଲେ।
କୋର୍ଟ ଇସ୍ୟୁ କରିଥିଲେ?
ଆଜ୍ଞା।
ସାର୍, ଯୋଉ
ସାର୍, ତଦନ୍ତରେ
ଆଉ କିଛି କହିବ, ଆଉ କିଛି କହିବ।
ଆପଣ ଶୁଣୁଥିଲେ ଯୋଉଠି।
ପୂର୍ବରୁ ଚାର୍ଜସିଟ୍ ଦାଖଲ ହୋଇଥିଲା ଏବଂ ଏନବିଡବ୍ଲ୍ୟୁ ଇସ୍ୟୁ କରାଯାଇଛି କୋର୍ଟରୁ ଏବଂ ସେହି ଆଧାରରେ ଗିରଫ କରାଯାଇଛି ଆଶୀର୍ବାଦ ବେହେରାଙ୍କୁ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ସିବିଆଇ କାର୍ଯ୍ୟାଳୟ ସାମ୍ନାରେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନର କଣ ଚିତ୍ର ଦେଖୁଛନ୍ତି ସିବିଆଇର?
ତେଣୁକରି ମୋତେ ଆଜି ଆରେଷ୍ଟ କରିଛନ୍ତି। ତେଣୁକରି ଆଇନ ଅନୁସାରେ ମୁଁ ଆକୁ ସ୍ୱାଗତ କରୁଛି। ଅସୁବିଧାଟା କୋଉଠି?
ଆଗକୁ ଓସିଏ ଇଲେକ୍ସନ ଅଛି।
କଣ ପାଇଁ ସାର୍?
ଆପଣମାନେ ସମସ୍ତେ ଜାଣୁଥିବେ କ'ଣ ପାଇଁକା ଗିରଫ କରାଯାଇଛି। ମୁଁ ଅଧିକା କିଛି କହିବି।
5 ବର୍ଷ ବ୍ୟବଧାନ ପରେ ସାର୍, ଦୀର୍ଘ 5 ବର୍ଷର ବ୍ୟବଧାନ ପରେ।
5 ବର୍ଷ ନାହିଁ, 12 ବର୍ଷ।
ଦେଖିପାରୁଛନ୍ତି, ଆଶୀର୍ବାଦ ବେହେରା ବର୍ତ୍ତମାନ ପ୍ରତିକ୍ରିୟା ଦଉଥିଲେ। ଦୀର୍ଘ 12
ଆଗକୁ ନିର୍ବାଚନ ଅଛି ଏବଂ ସେଇଥିପାଇଁ ଗିରଫ କରାଯାଇଥିବା ଆଶୀର୍ବାଦ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଅନ୍ୟପଟେ ଏସ୍ପି ଯାହା ସୂଚନା ଦେଇଛନ୍ତି, ସିବିଆଇର ଏନବିଡବ୍ଲ୍ୟୁ ଜାରି କରାଯାଇଛି ଏବଂ କୋର୍ଟ ତରଫରୁ ଯେହେତୁ ଏନବିଡବ୍ଲ୍ୟୁ ଜାରି କରାଯାଇଛି ଏବଂ ସେହି ଆଧାରରେ ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଚାର୍ଜସିଟ୍ ଦାଖଲ ହୋଇଥିଲା ଏବଂ ଆଜି ସିବିଆଇ ତରଫରୁ ତାଙ୍କୁ ଗିରଫ କରାଯାଇଛି। ପ୍ରବୀର ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଅଛନ୍ତି। ପ୍ରବୀର, ଆଶୀର୍ବାଦଙ୍କ ପ୍ରତିକ୍ରିୟା, ତା ପୂର୍ବରୁ ଏସ୍ପିଙ୍କ ପ୍ରତିକ୍ରିୟା କଣ ଦର୍ଶାଉଛି ବର୍ତ୍ତମାନ?
ବର୍ତ୍ତମାନ ଜୟନାରାୟଣ ରଣା ଯିଏକି ଏସ୍ପି ଥିଲେ, ସେ କହିଛନ୍ତି କି ସ୍ପଷ୍ଟ ଭାବେ ଆଶୀର୍ବାଦ ବେହେରାଙ୍କୁ ୱାରେଣ୍ଟ ବଳରେ, ଏନବିଡବ୍ଲ୍ୟୁ ୱାରେଣ୍ଟ ତାଙ୍କ ନାଁରେ ଥିଲା ଏବଂ ଏନବିଡବ୍ଲ୍ୟୁ ୱାରେଣ୍ଟ ବଳରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଯାହା ସୂଚନା ମିଳିଛି କି ଆଜି ଦିନ 1ଟାରୁ 2ଟା ସୁଦ୍ଧା ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। କିନ୍ତୁ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ, ଜଷ୍ଟ କିଛି ସମୟ ପୂର୍ବରୁ ଆଶୀର୍ବାଦ ବେହେରାଙ୍କୁ ମଧ୍ୟ ନିଆଯାଇଛି ସିବିଆଇ ଅଫିସ ଭିତରକୁ। ସେ କହୁଥିଲେ କି 5 ବର୍ଷ ନୁହେଁ, 12 ବର୍ଷ ହେଲା ଏଭଳି ଚାଲିଥିଲା ନାଟକବାଜି, ଆଉ ଯୋଉଥିପାଇଁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କିନ୍ତୁ ଆପଣ ଜାଣିଛନ୍ତି ଭଲ ଭାବରେ ଆଶୀର୍ବାଦ ବେହେରାଙ୍କ ବିରୋଧରେ ଯେ ଯଥେଷ୍ଟ ସାକ୍ଷୀ ପ୍ରମାଣ ଥିଲା, ଯୋଉଥିପାଇଁ ତାଙ୍କ ବିରୋଧରେ ଚାର୍ଜସିଟ୍ ଫାଇଲ୍ ହେଇଥିଲା ଏବଂ ଚାର୍ଜସିଟ୍ ଫାଇଲ୍ ହେଲା ପରେ ତାଙ୍କୁ ଗିରଫ କରାଯାଇଛି ଏବଂ ଆଶୀର୍ବାଦ ବେହେରାଙ୍କୁ ବର୍ତ୍ତମାନ କିଛି ସମୟ, ଜଷ୍ଟ କିଛି ସମୟ ପୂର୍ବରୁ ତାଙ୍କୁ ସିବିଆଇ ଅଫିସକୁ ନିଆଯାଇଛି ଏବଂ ଯାହା ସୂଚନା ଦେଉଥିଲେ ଏସ୍ପି, ସୂଚନା ଦେଉଥିଲେ ଜୟନାରାୟଣ ରଣା କହୁଥିଲେ କି ଏନବିଡବ୍ଲ୍ୟୁ ଆଧାରରେ ତାଙ୍କୁ ଗିରଫ କରାଯାଇଛି ଏବଂ ଏନବିଡବ୍ଲ୍ୟୁ ଆଧାର ପୂର୍ବରୁ ତାଙ୍କ ବିରୋଧରେ ବର୍ତ୍ତମାନ ଚାର୍ଜସିଟ୍ ମଧ୍ୟ ଫାଇଲ୍ କରାଯାଇଥିଲା ଭୁବନେଶ୍ୱର ସ୍ପେଶାଲ ସିବିଆଇ କୋର୍ଟରେ। ଆଉ ଚାର୍ଜସିଟ୍ ବଳରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆଉ ଯେଭଳି ଭାବେ ଚିତ୍ର ଦେଖିପାରୁଛନ୍ତି, କିଭଳି ଭାବେ କଡ଼ା ସୁରକ୍ଷା କରାଯାଇଛି ଭୁବନେଶ୍ୱର ସିବିଆଇ ଅଫିସରେ। ଯେଭଳି ଭାବେ କୁହାଯାଉଥିଲା ଆଶୀର୍ବାଦ ବେହେରା ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ, ଯେଉଁଥିପାଇଁ ତାଙ୍କୁ 12 ବର୍ଷ ହେଲାଣି ତାଙ୍କୁ ଜେରା କରାଯାଉଥିଲା, ବିଭିନ୍ନ ସମୟରେ ରେଡ୍ କରାଯାଉଥିଲା, ବିଭିନ୍ନ ସମୟରେ ତାଙ୍କ ଘରେ ଛାପା ମରାଯାଉଥିଲା, କିନ୍ତୁ ତାଙ୍କ ବିରୋଧରେ ସେଭଳି କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନଥିଲା। କିନ୍ତୁ ଆଜ ସକାଳୁ ସକାଳୁ ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ କିଛି ସମୟ, ଜଷ୍ଟ କିଛି ସମୟ ପୂର୍ବରୁ ଆପଣ ଦେଖିପାରୁଥିଲେ ଯେଭଳି ଭାବେ ସିବିଆଇ ଅଫିସ ଭିତରେ ତାଙ୍କୁ ବର୍ତ୍ତମାନ ନିଆଯାଇଛି ଏବଂ ତାକୁ ପଚରାଉଚରା କରାଯିବ ପ୍ରକୃତରେ କିଭଳି ଭାବେ ଏଟି ସହିତ ତାଙ୍କର କ'ଣ ଲିଙ୍କ ଥିଲା। ଯେଭଳି ଭାବେ ଓସିଏ ଓଡ଼ିଶା କ୍ରିକେଟ ଲିଗ୍ର ଯେଉଁ ଯେଭଳି ଭାବେ ଚାଲିଥିଲା, ଯେଭଳି ଭାବେ ଲିଗ୍ ମ୍ୟାଚ୍ ଚାଲିଥିଲା, ସେହି ସମୟରେ ପ୍ରଦୀପ ସେଠୀଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, କେତେ ଟଙ୍କା ପ୍ରଦୀପ ସେଠୀ ଏଟି ଗ୍ରୁପର ଯେଉଁ ମୁଖ୍ୟ ଥିଲେ ପ୍ରଦୀପ ସେଠୀ କେତେ ଟଙ୍କା ଦେଇଛନ୍ତି ଆଶୀର୍ବାଦ ବେହେରାଙ୍କୁ, ଯେଉଁଥିପାଇଁ ଓପିଏଲ୍ ମ୍ୟାଚ୍ ହେଇଥିଲା। ତ ପୁରା ତମାମ ଖବର ବର୍ତ୍ତମାନ ସାମ୍ନା, ଇନଫର୍ମେସନ ବର୍ତ୍ତମାନ ସାମ୍ନାକୁ ଆସିବ। ଯେଭଳି ଭାବେ ଆପଣ ନିଜେ ଦେଖିପାରୁଥିଲେ ଆଶୀର୍ବାଦ ବେହେରାଙ୍କୁ କିଛି ସମୟ ପୂର୍ବରୁ ନିଆଯାଇଛି ସିବିଆଇ ଅଫିସ ଭିତରକୁ।
ପ୍ରବୀର, ଆଶୀର୍ବାଦ ବେହେରାଙ୍କ ସହିତ ଆପଣ କଥା ହଉଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଆମେ ପୁରା ଡିଟେଲ୍ସରେ ଜାଣିବାକୁ ଚାହୁଁଛୁ କଣ କହୁଥିଲେ ସେ।
ଦେଖନ୍ତୁ, ଆମେ ପଚାରୁଥିଲୁ ଆଶୀର୍ବାଦ ବେହେରାଙ୍କୁ କାହିଁକି ତାଙ୍କୁ ଗିରଫ କରାଗଲା। ସେ କହୁଥିଲେ କି ଯାହା ଯେଭଳି ଭାବେ ତଥ୍ୟ ପ୍ରମାଣ ମିଳିଲା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଦେଖିବେ ପାଖାପାଖି 12 ବର୍ଷ ହେଲାଣି ଏଭଳି ଚାଲିଥିଲା, ଆଗ ପଛ ଚାଲିଥିଲା। ଯେଭଳି ଭାବେ ଅନେକ ସମୟରେ ଆପଣ ଦେଖୁଛନ୍ତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଭୁବନେଶ୍ୱର ସିବିଆଇ ଅଫିସରେ ଆଶୀର୍ବାଦ ବେହେରା ତାଙ୍କ ପୁଅଙ୍କୁ ମଧ୍ୟ ଅନେକ ସମୟରେ ଆସିବାକୁ ପଡ଼ିଛି, ଅନେକ ସମୟରେ।
ପ୍ରବୀର, ତ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ବର୍ତ୍ତମାନ ଆମ ସହିତ ନୂଆଦିଲ୍ଲୀରୁ ଆମ ପ୍ରତିନିଧି ଶଙ୍କର ଆନନ୍ଦ ଯୋଡ଼ି ହୋଇଛନ୍ତି। शंकर, जिस हिसाब से अभी की जानकारी है, सीबीआई अभी एक्शन मोड में है उड़ीसा में और अगर चिटफंड की बात किया जाए तो अरेस्ट किया गया है आशीर्वाद बेहरा को, और क्या जानकारी है सीबीआई के ऑफिस से?
निश्चित तौर पे देखिए, इस मामले में आपको स्पष्ट करना चाहते हैं कि सीबीआई मुख्यालय के हमारे सूत्रों ने इस बात को स्पष्ट किया है और कंफर्म किया है कि आशीर्वाद बेहरा को गिरफ्तार कर लिया गया है और इनके साथ ही कमलकांत को भी, कमलकांत दास, इसको गिरफ्तार किया गया है। कमलकांत दास की अगर बात करें तो ये होटल सोलन इन के मालिक हैं और इनकी काफी नजदीकी आशीर्वाद बेहरा के साथ में था, जो पूर्व उड़िया क्रिकेट एसोसिएशन के सचिव हैं आशीर्वाद बेहरा। इनका जो ताल्लुकात है ये क्रिकेट एसोसिएशन में अर्थ तत्व जो एक चिटफंड स्कीम था उसको किस तरह से सम्मिलित किया गया और एक सोची समझी एक आपराधिक षड्यंत्र के साथ में काम किया और लोगों की नजर में इस चिटफंड स्कैम की विश्वसनीयता को बढ़ाने के लिए बढ़ावा दिया। इसके साथ ही अर्थ तत्व ग्रुप के साथ में मिलकर के उन्होंने पूरे एक साजिश रची और इस चिटफंड स्कैम को बहुत बेहतर तरीके से प्रेजेंट करने के लिए उड़ीसा रणजी क्रिकेट में भी स्पॉन्सरशिप दिया और वहां पर जो अर्थ तत्व ग्रुप है उसको बाकायदा वहां प्रमोट किया गया। इसके साथ ही उड़ीसा प्रीमियर लीग जो साल 2011 में हुआ था उस वक्त में भी इसको काफी प्रमोट करवाया गया और एक तरह से कहा जा सकता है कि आशीर्वाद बेहरा पर जो मुख्य तौर पे आरोप लगा कि उड़ीसा क्रिकेट एसोसिएशन के सचिव होने के नाते बाकायदा उन्होंने एक चिटफंड स्कैम को बाकायदा प्रमोट करने का उन्होंने एक स्थान दिया और जिसके चलते एक काफी बड़े संख्या में उड़ीसा के जो लोग हैं, जो काफी छोटे छोटे लोग हैं, आम लोग हैं, उन्होंने उस चिटफंड स्कैम में पैसा लगाता गया और ये स्कैम एक इतना बड़ा स्कैम हुआ जिसमें कि आम लोगों का पैसा डूब गया। लिहाजा इस मामले की गंभीरता को देखते हुए सीबीआई ने इस मामले में कई एफआईआर रजिस्टर्ड किए, कई लोगों के खिलाफ मामला दर्ज किया था और सीबीआई ने इसी मामले में पिछले महीने ही एक पूरक चार्जशीट दायर किया था, यानी कि सप्लीमेंट्री चार्जशीट दायर किया था।
शंकर, चार्जशीट दायर किया गया था, लेकिन अगर बात किया जाए बहुत दिन के बाद, बहुत दिन के एक गैप के बाद सीबीआई फिर से एक्शन मोड में आया है।
और उस सप्लीमेंट्री
और ये जो आशीर्वाद बेहरा का बात किया जाए वो एक क्रिकेट एसोसिएशन का बोलेंगे तो दिग्गज है, तो इस हिसाब से अगर देखा जाए और आगे इलेक्शन है क्रिकेट एसोसिएशन का, तो उस हिसाब से कुछ इरादा लेके सीबीआई ऐसे अरेस्ट किया गया है, ऐसा कुछ जानकारी है क्या?
देखिए, निश्चित तौर पे देखिए आरोप लगेगा ही, क्योंकि जिस तरह से बाकायदा अभी कुछ दिनों के बाद उड़ीसा क्रिकेट एसोसिएशन का चुनाव होना था, उसके पहले ही उसकी गिरफ्तारी लोगों का एक कुछ लोग जो है उनके चाहने वाले वो तो आरोप लगाएंगे ही, लेकिन इस मामले जो सीबीआई के हमारे सूत्र हैं बाकायदा उनसे जब हमारी बातचीत हुई तो उनका कहना था कि ये चुनाव तो आज और कल हो रहे हैं, लेकिन ये जांच बहुत पहले से चला आ रहा है और ये लगातार चुनाव चल रहा है और ये जो तफ्तीश है वो लगातार चलता आ रहा है और तफ्तीश के क्रम में जब जब हम लोग को जरूरत होती है उसके बाद उस मामले पर सही वक्त पर सही कार्रवाई होती है। और इस मामले में पिछले महीने जब पूरक चार्जशीट दायर किया गया था, सप्लीमेंट्री चार्जशीट दायर किया गया था, उस वक्त में ही उनकी गिरफ्तारी की तलवार उस पर लटक रही थी और इस मामले में भी न्यूज 18 ने उस वक्त में भी सबसे पहले खबर ब्रेक किया था, जिसमें कि साफ
शंकर, और कुछ बात अगर हम बात अगर जारी किया जाए तो अगर आशीर्वाद बेहरा का भी प्रतिक्रिया मिला था और उनका भी कहना है और उनका बेटा का भी कहना है कि अभी आगे इलेक्शन है, इस हिसाब से आप देख लीजिए कैसे मुझे गिरफ्त किया गया है, गिरफ्तारी किया गया है, तो उसको लेके क्या आप बोल सकते हैं?
इसके साथ
सीबीआई की तरफ से इसको लेके क्या जानकारी है?
देखिए, अभी इस मामले में आशीर्वाद बेहरा की गिरफ्तारी हुई, इसके साथ होटल सोलन इन के मालिक कमलकांत दास की गिरफ्तारी हुई है और जहां तक हमारे सूत्र बता रहे हैं कि इस मामले में एक गिरफ्तारी और हो सकती है, उसका नाम है संबित कुमार खूंटिया, क्योंकि उनका नाम भी इस सप्लीमेंट्री चार्जशीट में दायर था और संबित कुमार खूंटिया का भी जो रोल है, जो एक पूरा एक षड्यंत्र रचने में वो काफी करीबी रहे आशीर्वाद बेहरा के और कमलकांत दास के भी काफी नजदीकी रहे। लिहाजा इस मामले में आने वाले दिन में एक सप्ताह के अंदर में और भी कुछ लोगों की गिरफ्तारी भी संभव है और इस मामले में गिरफ्तारी के बाद सीबीआई जब कोर्ट में पेश करेगी तो उसके बाद तमाम सबूतों को कोर्ट के सामने रखने के बाद उसको और भी अपना पीसी रिमांड मांगेगी, जिससे कि बाकायदा कस्टडी में रख करके आगे की पूछताछ की जाए। तो आज जब उसे कोर्ट में पेश किया जाएगा आशीर्वाद बेहरा को, तो ये देखना लाजमी होगा कि सीबीआई किन किन बातों को प्रमुखता से रखेगी, अचानक उसकी गिरफ्तारी का जो वजह है वो बताएगी और इसके साथ ही आगे कितने दिनों की रिमांड चाहिए, रिमांड के बारे में भी बाकायदा कोर्ट को बताया जाएगा। और ऐसा अनुमान है कि शुरुआती तौर पे 6 से 7 दिनों का रिमांड मांगा जा सकता है। उसके बाद रिमांड में रख करके सीबीआई से जब पूछताछ करेगी, उसके बाद सीबीआई ये जानने की कोशिश करेगी कि किस तरह से चिटफंड स्कैम में इनकी भूमिका रही।
शंकर, और एक बात की भी आरोप लगा रहे हैं आशीर्वाद के बेटा जो संजय बेहरा है, उनका कहना है कि अभी इसी में राजनीतिक चक्रांत है और उस चक्रव्यूह में कहीं ना कहीं फंस गए हैं आशीर्वाद।
देखिए, इसी मामले में जब हमारे सीबीआई के सूत्रों से बातचीत हुई, जो हमारे सीबीआई मुख्यालय में कार्यरत है, उनका कहना था कि देखिए, इस मामले में पिछले काफी समय से तफ्तीश चल रही थी और उस तफ्तीश के दौरान कई महत्वपूर्ण सबूत सीबीआई के हाथ में लगे, कई लोगों से पूछताछ हुई। पिछले कई सालों के अंदर में, पिछले देखा जाए तो 3 से 4 सालों के अंदर में इस मामले में लगातार इस मामले में तफ्तीश चल रही है। तकरीबन दर्जनों लोगों का इस मामले में बयान दर्ज हो चुका है। कई लोगों से इस मामले में उससे पूछताछ हुई और कई लोगों की गिरफ्तारी जब हुई, उसके बाद जब आगे कस्टडी में रख के जब पूछताछ हुई, तब आशीर्वाद बेहरा का नाम पूर्ण तौर पर सामने आया और इनसे संबंधित जो मसले थे, इनसे संबंधित जो आरोप थे, वो आरोप की जब पुष्टि हुई है, उसके बाद ही आशीर्वाद बेहरा की गिरफ्तारी हुई है। तो यहाँ पर जो राजनीतिक आरोप लग रहे हैं, निश्चित तौर पे वो उनके परिवार के आरोप लगाएंगे ही, लेकिन सीबीआई के अधिकारियों का कहना है कि हम लोग बिना राजनीतिक भेदभाव के, बिना राजनीतिक दबाव के इस मामले में जो सबूत हमारे पास इकट्ठा लगे हैं, उसी के आधार पर आशीर्वाद बेहरा की गिरफ्तारी हुई है और इस मामले में आगे भी तफ्तीश चल रही है और आने वाले वक्त में कुछ और लोगों की गिरफ्तारी भी संभव है। क्योंकि देखिए, एक तरह से देखा जाए कि जिस तरह से उड़ीसा प्रीमियर लीग हुआ था 2011 में, उसमें आपने इन्वेस्ट करवाया, उसमें आपने स्पॉन्सरशिप दी। उड़ीसा रणजी क्रिकेट में भी आपने स्पॉन्सरशिप देने के नाम पे 1 करोड़ रुपया बकायदा, जिस तरह से एक अर्थतत्व, एक चिटफंड स्कैम को आप प्रमोट कर रहे हैं, जब आप प्रमोट करते हैं तो कई लोग आपको देखते हैं और उस देख करके उसके बाद वो वहां पे इन्वेस्टमेंट करते हैं। और जो सप्लीमेंट्री चार्जशीट जो दायर हुआ था, उसमें कहा गया था इस बात का कि अर्थ तत्व ग्रुप के साथ में आपराधिक षड्यंत्र के साथ में काम किया गया और लोगों की नजर में उसकी विश्वसनीयता बढ़ाने के लिए और बढ़ावा दिया है। लिहाजा इसी बात को ध्यान में रखते हुए इस मामले की तफ्तीश की गई और कई लोगों के खिलाफ इस मामले को दर्ज किया गया था। और जिस वक्त में केस रजिस्टर किया गया था, उस वक्त में मुझे याद है कि जब इस मामले में सीबीआई मुख्यालय में जब विस्तार से जानकारी दी गई थी, उस वक्त में ही बताया गया था कि किस तरह से आम लोगों को वहां पे ठगा गया, आम लोग जिस तरह से बाकायदा उसको इतना इसमें प्रॉफिट दिखाया गया कि आम लोग इसमें जुड़ते चले गए और जुड़ने के बाद उसमें पैसा निवेश करते गए और बाद में ये एक बहुत बड़ा घोटाला हुआ, जिसके चलते भारत सरकार को, राज्य सरकार को और आम लोग जिन्होंने इस मामले में निवेश किया उसको काफी नुकसान हुआ। तो एक तरह से कहा जा सकता है कि यहाँ पर सीबीआई जिस तरह से कह रही है कि यहाँ पर।
बहुत बहुत धन्यवाद अभी के जानकारी के लिए शंकर आपको। ଆମ ପ୍ରତିନିଧି ନୂଆଦିଲ୍ଲୀର ଶଙ୍କରାନନ୍ଦ ପୁରା ସବିଶେଷ ତଥ୍ୟ ଦେଉଥିଲେ କୋଉ ପରିପ୍ରେକ୍ଷୀରେ ସିବିଆଇ ତରଫରୁ ଗିରଫ କରାଯାଇଛି ଆଶୀର୍ବାଦ ବେହେରାଙ୍କୁ ଏବଂ କମଳାକାନ୍ତ ଦାସଙ୍କୁ, ଏବଂ ଆଗାମୀ ସମୟରେ ଆଉ ସପ୍ତାହ ଭିତରେ ଆଉ ଜଣକୁ ମଧ୍ୟ ଗିରଫ କରାଯିବାର ଗୋଟେ ବିଶ୍ୱସ୍ତ ସୂତ୍ରରୁ ମଧ୍ୟ ଜଣାପଡ଼ିଛି ଏବଂ ଏନେଇ ମଧ୍ୟ ଗୋଟେ ଆଭାସ ମିଳୁଛି ସିବିଆଇ ଅଫିସରୁ। ଏହା ଭିତରେ ଯଦି କହିବା ପ୍ରତିକ୍ରିୟା ହସ୍ତଗତ ହୋଇଛି ଆଶୀର୍ବାଦ ବେହେରାଙ୍କର, ତାଙ୍କ ପୁଅଙ୍କର ସଞ୍ଜୟ ବେହେରା ଏବଂ ସିବିଆଇର ଏସ୍ପି କହିବା ସମସ୍ତଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। ସମସ୍ତେ କଣ କହୁଛନ୍ତି ଆସନ୍ତୁ ଶୁଣିବା।
ଇଏ ତ 12 ମସିହାର କେସ୍, ମାନେ ସିବିଆଇ ଚାର୍ଜସିଟ୍ ଫାଇଲ୍ କରିଥିଲା।
ନିୟମ ଅନୁସାରେ ସମନ ପାଇବା କଥା, ସମନ ପାଇବେନି, ତେଣୁକରି ମୋତେ ଆଜି ଆରେଷ୍ଟ କରିଛନ୍ତି। ତେଣୁକରି ଆଇନ ଅନୁସାରେ ମୁଁ ଆକୁ ସ୍ୱାଗତ କରୁଛି, ଅସୁବିଧାଟା କୋଉଠି?
ଆଗକୁ ଓସିଏ ଇଲେକ୍ସନ ଅଛି।
କଣ ପାଇଁ
ଆପଣମାନେ ସମସ୍ତେ ଜାଣୁଥିବେ କ'ଣ ପାଇଁକା ଗିରଫ କରାଯାଇଛି। ମୁଁ ଅଧିକ କିଛି କହିବି।
5 ବର୍ଷ ବ୍ୟବଧାନ ପରେ ସାର୍, ଦୀର୍ଘ 5 ବର୍ଷର ବ୍ୟବଧାନ ପରେ।
5 ବର୍ଷ ନାହିଁ, 12 ବର୍ଷ।
ସିବିଆଇ ତାଙ୍କର ଚାର୍ଜସିଟ୍ କିଛି ଦିନ ତଳେ ଦେଇଥିଲେ, ଯେଉଁଟା ଆମର ଓପିଏଲ୍ ମ୍ୟାଟର, ଅର୍ଥତତ୍ତ୍ୱ ମ୍ୟାଟରରେ। ସିବିଆଇ ପ୍ରେୟାର ବି କରିନାହାନ୍ତି କୋର୍ଟରେ, ୱାରେଣ୍ଟ ପାଇଁ ପ୍ରେୟାର ବି କରିନାହାନ୍ତି। ଏଇଟା ରାତାରାତି ପ୍ରେସରାଇଜ୍ କରାଯାଇଛି ବୋଲି ମୁଁ ଭାବୁଛି।
କିଏ ପ୍ରେସରାଇଜ କରିଛି, କ'ଣ ପାଇଁ ପ୍ରେସରାଇଜ କରିଛି?
ନ୍ୟାଚୁରାଲି କାଲି ଆମର ନୋମିନେସନ୍ ଅଛି। ଆଶୀର୍ବାଦ ବେହେରା ତ ମୁଖ୍ୟ, ଆମର ସାଇଡ଼୍ରେ ଆମର ମୁଖ୍ୟ ହେଉଛନ୍ତି ଆଶୀର୍ବାଦ ବାବୁ। ତ ଆଙ୍କୁ ସେମାନେ ଜାଣିସାରିଛନ୍ତି ଯେ ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଇଲେକ୍ସନରେ ଆମେ ହାରିଯିବୁ। ଯେଉଁ ଅପୋନେଣ୍ଟ ମାନେ ରେଡ଼ି ହେଉଛନ୍ତି ଠିଆ ହେବା ପାଇଁ, ନୋମିନେସନ୍ ତ ଆମେ କରିବୁ, ଆମ ପ୍ୟାନେଲ୍ କାଲି କରିବ, କିନ୍ତୁ ସେମାନେ ଏଇ ଯେଉଁ ହୀନ ଚକ୍ରାନ୍ତ ଯେଉଁ କଲେ, ଏ ହୀନ ଚକ୍ରାନ୍ତକୁ କଦାପି ଆମ ମେମ୍ବରମାନେ ଓଡ଼ିଶାବାସୀ ଗ୍ରହଣ କରିବେ।
ଆଜ୍ଞା।
ଉଭୟଙ୍କ ଦି ଜଣଙ୍କର ସାର୍, ମାନେ ଗୋଟେ ଗ୍ୟାପ୍ ଯୋଉ ହେଇଥିଲା ହଠାତ୍।
ଆଜ୍ଞା। ମୁଁ ଆଉ କହିପାରିବିନି ଆମେ। ନାଇଁ, ଏନବିଡବ୍ଲ୍ୟୁ ଇସ୍ୟୁ ହେଲା ନା, ଏନବିଡବ୍ଲ୍ୟୁ କୋର୍ଟ ଇସ୍ୟୁ କରିଥିଲେ, ତାରି ବର୍ଡରେ।
ଆଜ୍ଞା, କେତେ କେତେ ଟଙ୍କା ସେ ନେଇଥିଲେ ସାର୍?
ସେଟା ଏକ୍ଜାକ୍ଟଲି ଡିଟେଲ୍ସ ମୁଁ ଜାଣିନି, ପରେ
ସାର୍, ଚାର୍ଜସିଟ୍
ତାକୁ ସାର୍ ରିମାଣ୍ଡରେ ଆଣିବାର ଅଛି କି
ଆପଣ ସାର୍। ନାଇଁ, ଏନବିଡବ୍ଲ୍ୟୁ ରହିଛି, ରିମାଣ୍ଡରେ ଆଣିବାର।
ସାର୍, ଚାର୍ଜସିଟ୍ ଫାଇଲ୍ ହେଇଥିଲା ପୂର୍ବରୁ ସାର୍।
ଚାର୍ଜସିଟ୍ ଫାଇଲ୍ ହେଇଥିଲା।
ଆଜ୍ଞା ସାର୍, ହଠାତ୍ କେମିତି ସାର୍ ଏନବିଡବ୍ଲ୍ୟୁ ଇସ୍ୟୁ ହେଲା ସାର୍?
କୋର୍ଟ ଇସ୍ୟୁ କଲେ।
କୋର୍ଟ ଇସ୍ୟୁ କରିଥିଲେ ସାର୍, ଯୋଉ
ଆଜ୍ଞା।
ସାର୍? କଣ ସେ ସାର୍ ତଦନ୍ତରେ ସହାୟତା
ସାର୍।
ଆଉ କିଛି କହିବ, ଆଉ କିଛି କହିବ।
ମିଳି? ଆପଣ ଶୁଣୁଥିଲେ ଯୋଉଠି।
ତ ପୁରା ଘଟଣାର ସୂଚନା ଆପଣ ଶୁଣୁଥିଲେ ଏବଂ ଯଦି କହିବା ସିବିଆଇ ଏସ୍ପିଙ୍କ ପ୍ରତିକ୍ରିୟା ପାଉଥିଲେ, ତା ପୂର୍ବରୁ ଆଶୀର୍ବାଦ ବେହେରାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନର ଯୋଉ ବଡ଼ ଖବର ଏବଂ ରାଜ୍ୟରେ କହିପାରିବା ରାଜ୍ୟ ରାଜନୀତି କଥା କୁହନ୍ତୁ, କ୍ରିକେଟ ଆସୋସିଏସନ କଥା କୁହନ୍ତୁ, ସବୁଆଡ଼େ ବର୍ତ୍ତମାନ ଯେହେତୁ ଗୋଟେ ହଇଚଇ ସୃଷ୍ଟି ହୋଇଯାଇଛି, କାରଣ ଆଶୀର୍ବାଦ ବେହେରାଙ୍କୁ ସକାଳୁ ସକାଳୁ ଗିରଫ କରିଛି ସିବିଆଇ। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ପୂର୍ବତନ ସମ୍ପାଦକ ଥିଲେ ଆଶୀର୍ବାଦ ବେହେରା ଏବଂ ତାଙ୍କୁ ଆଜି ତାଙ୍କ ଘରେ ଆଜି ସକାଳୁ ସିବିଆଇ ଚଢ଼ାଉ କରିଥିଲା, ତାଙ୍କୁ ଗିରଫ କରାଯାଇଛି। ତା ସହିତ ଆଶୀର୍ବାଦଙ୍କ ସହ ହୋଟେଲର ମାଲିକ କମଳାକାନ୍ତ ଦାସଙ୍କୁ ଗିରଫ କରାଯାଇଛି ଏବଂ ଆଗାମୀ ସମୟରେ ଆଉ ଜଣେ ମଧ୍ୟ ଗିରଫ ହେବାର ସୂତ୍ରରୁ ଖବର ମିଳିଛି ଏବଂ ଏନେଇ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ। ପ୍ରବୀର ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ସିବିଆଇ କାର୍ଯ୍ୟାଳୟ ସାମ୍ନାରେ। ପ୍ରବୀର, ଅନେକ ପ୍ରତିକ୍ରିୟା ଆସୁଛି ଏବଂ ଆ ଭିତରେ ଯେତେବେଳେ ଶଙ୍କର ଆନନ୍ଦଙ୍କ କଥା ପ୍ରତିକ୍ରିୟା ଆମ ନୂଆଦିଲ୍ଲୀ ପ୍ରତିନିଧି ପ୍ରତିକ୍ରିୟା ଦେଉଥିଲେ, ତାଙ୍କ କହିବା କଥା ହେଲା କି ଆହୁରି ଜଣେ ସମ୍ବିତ ଖୁଟିଆଙ୍କ ନାଁ ଯଦିଓ ସେ କହିଛନ୍ତି ଏବଂ ସିବିଆଇ ସୂତ୍ରରୁ ମଧ୍ୟ ପ୍ରକାଶ ପାଇଛି, ଆଉ ଗୋଟିଏ ସପ୍ତାହ ଭିତରେ ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ। ତ ସିବିଆଇ ତରଫରୁ ଯଦି କହିବା, କଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ଯାହା ଡେଭଲପମେଣ୍ଟ ହେଇଛି ଆପଣ ଦେଖିବେ, ଦୁଇ ଜଣଙ୍କ ପ୍ରତିକ୍ରିୟା ମିଳିଛି। ସିବିଆଇ ଏସ୍ପି କହିଛନ୍ତି, ସ୍ପଷ୍ଟ ଭାବେ କହିଛନ୍ତି ନନ୍ ବେଲେବୁଲ ୱାରେଣ୍ଟ, ଅର୍ଥାତ୍ ଏନବିଡବ୍ଲ୍ୟୁ ଯୋଉ ରହିଛି, ଏନବିଡବ୍ଲ୍ୟୁ ମାଧ୍ୟମରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଆଶୀର୍ବାଦ ବେହେରା ଏବଂ କମଳାକାନ୍ତ ଦାସଙ୍କ ବିରୋଧରେ ଯେହେତୁ ଏନବିଡବ୍ଲ୍ୟୁ ଜାରି ହେଇଥିଲା। ଆମେ ପଚାରୁଥିଲୁ ଏସ୍ପିଙ୍କୁ ଯେ ପ୍ରକୃତ ସାର୍ ଏତେ ବିଳମ୍ବ କାହିଁକି ହେଲା, ଏତେ ବିଳମ୍ବରେ କାହିଁକି ଏନବିଡବ୍ଲ୍ୟୁ ଇସ୍ୟୁ ହେଲା? ଏସ୍ପି କହିବା କଥା ହେଲା କି କୋର୍ଟ ଯେହେତୁ ନିଷ୍ପତ୍ତି ନେଇଥିଲେ ଏବଂ କୋର୍ଟ ଯେତେବେଳେ ଏନବିଡବ୍ଲ୍ୟୁ ଜାରି ହେଲା, ଆଉ ସେଇ ଏନବିଡବ୍ଲ୍ୟୁ ବଳରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ଯେଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଏସ୍ପି, କହିବା କଥା ହେଲା କି ତାଙ୍କୁ ଆଜି 1:30ରୁ 2ଟା ସୁଦ୍ଧା ତାଙ୍କୁ କୋର୍ଟ ଚାଲାଣ କରାଯିବ। ଅନ୍ୟପଟେ ଆପଣ ଦେଖିବେ, ଆଶୀର୍ବାଦ ବେହେରା ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କୁ ନିଆଯାଇଛି ଭୁବନେଶ୍ୱର ସିବିଆଇର ଯୋଉ ଏସ୍ଟି ଯୋଉ ଅଛି ଯୋଉ କାର୍ଯ୍ୟାଳୟ, ଏସ୍ପିଙ୍କ କାର୍ଯ୍ୟାଳୟକୁ ନିଆଯାଇଛି। ଏବଂ ଆଶୀର୍ବାଦ ବେହେରା ମଧ୍ୟ କହିଛନ୍ତି ଯେଭଳି ଭାବେ ଓସିଏର ନିର୍ବାଚନ ଆଗକୁ ଅଛି ଏବଂ ଓସିଏ ନିର୍ବାଚନ ଆଗକୁ ଯେହେତୁ ଅଛି, ଆଉ ସେଇ ସମୟରେ ତାଙ୍କୁ ଗିରଫ କରାଯାଇଛି ଏବଂ ଆ ପଛର ରିଜନ ହେଉଛି ପ୍ରକୃତରେ ଅନ୍ୟ କ'ଣ ଥାଇପାରେ ବୋଲି ସେ କହୁଛନ୍ତି। କିନ୍ତୁ ସ୍ପଷ୍ଟ ଭାବେ ଜଣାପଡୁଛି ଯାହା ଏସ୍ପି କହିଛନ୍ତି, ନନ୍ ବେଲେବୁଲ ୱାରେଣ୍ଟ, ଜାମିନ ବିହୀନ ଗିରଫ ପରୱାନା ଥିଲା ଆଶୀର୍ବାଦ ବେହେରାଙ୍କ ବିରୋଧରେ ଏବଂ କମଳାକାନ୍ତ ଦାସଙ୍କ ବିରୋଧରେ। ଜାମିନ ବିହୀନ ଗିରଫ ପରୱାନା ବିରୋଧରେ ତାଙ୍କ ବିରୋଧରେ ଯେହେତୁ ଇସ୍ୟୁ ହୋଇଥିଲା। ଏବଂ ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି କି ମୋ କ୍ୟାମେରା ପର୍ସନ କହିବି ଭିଜୁଆଲ ନେବା ପାଇଁ, ଦେଖନ୍ତୁ ବର୍ତ୍ତମାନ ଆଶୀର୍ବାଦ ବେହେରା ଏବଂ କମଳାକାନ୍ତ ଦାସ ଏ ଦୁଇ ଜଣଙ୍କୁ ବର୍ତ୍ତମାନ ସିବିଆଇ ଅଫିସ ରଖାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ନନ୍ ବେଲେବୁଲ ୱାରେଣ୍ଟ ଯେଉଁ ବାହାରିଛି ଏନବିଡବ୍ଲ୍ୟୁ ୱାରେଣ୍ଟ ବଳରେ ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଆପଣ ଜାଣିଛନ୍ତି ଭଲ ଭାବରେ ପାଖାପାଖି 5ରୁ 7 ବର୍ଷ ହେଲାଣି ଯେଭଳି ଭାବେ ଅଡୁଆ ଲାଗି ରହିଥିଲା ଆଶୀର୍ବାଦ ବେହେରାଙ୍କ ବିରୋଧରେ, କେତେବେଳେ ତାଙ୍କ ଘରେ ସିବିଆଇ ରେଡ୍ କରୁଥିଲା ଆଉ କେତେବେଳେ ତାଙ୍କୁ ସିବିଆଇ ଡାକୁଥିଲା ଏବଂ ଜେରା କରୁଥିଲା, ବିଳମ୍ବିତ ରାତି ପର୍ଯ୍ୟନ୍ତ ଜେରା ଚାଲିଥିଲା। ପ୍ରକୃତରେ ଯେଭଳି ଭାବେ ଓପିଏଲ୍ ଓଡ଼ିଶା ପ୍ରିମିୟମ ଲିଗ୍ରେ ଯେଭଳି ଭାବେ ଅର୍ଥତତ୍ତ୍ୱର ଟଙ୍କା ଲାଗିଥିଲା, ଟଙ୍କା ଇନଭେଷ୍ଟ କରିଥିଲେ ପ୍ରଦୀପ ସେଠୀ, ଯିଏକି ଅର୍ଥତତ୍ତ୍ୱ ଚିଟଫଣ୍ଡ କମ୍ପାନୀର ମାଲିକ ଥିଲେ, ସେ ଓସିଏ ଟଙ୍କା ଲାଗିଥିଲା, ଓସିଏର ଲାଗିଥିଲା, ପଇସା ଲାଗିଥିଲା ଓପିଏଲ୍ ମ୍ୟାଚ୍ରେ। ଆଉ ସେଇ ତଥ୍ୟକୁ ଆଧାର କରିକି ବିଭିନ୍ନ ସମୟରେ ଆଶୀର୍ବାଦ ବେହେରାଙ୍କୁ ଜେରା କରାଯାଉଥିଲା, ବିଭିନ୍ନ ସମୟରେ ଆଶୀର୍ବାଦ ବେହେରାଙ୍କ ସହିତ ତାଙ୍କ ପୁଅଙ୍କୁ ମଧ୍ୟ ଜେରାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ 7 ବର୍ଷ ପରେ ଆଜି ଭୁବନେଶ୍ୱର କୋର୍ଟରୁ ତାଙ୍କୁ ଯେଉଁ ୱାରେଣ୍ଟ ଇସ୍ୟୁ ହୋଇଥିଲା ଏବଂ ୱାରେଣ୍ଟ ଇସ୍ୟୁ ବଳରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଆଉ ବଡ଼ କଥା ହେଲା, ବର୍ତ୍ତମାନ କମଳାକାନ୍ତ ଦାସ ଏବଂ ଯେଭଳି ଭାବେ ଆଶୀର୍ବାଦ ବେହେରାଙ୍କୁ ରଖାଯାଇଛି ଏବଂ ଆଜି ଦିନ 1ରୁ 2ଟା ସୁଦ୍ଧା ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ପ୍ରବୀର, ଯଦି କମଳାକାନ୍ତ ଦାସ ଏବଂ ଆଶୀର୍ବାଦ ବେହେରା ତ ବର୍ତ୍ତମାନ ସିବିଆଇ ଘେରରେ ଅଛନ୍ତି, କିନ୍ତୁ ଆମର ଶଙ୍କର ଆନନ୍ଦ ନୂଆଦିଲ୍ଲୀ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ କୋଉଠି ନା କୋଉଠି ଆଉ ଜଣେ ଲୋକଙ୍କୁ ମଧ୍ୟ ଆଗକୁ ଆଗାମୀ ସମୟରେ ଗିରଫ କରାଯାଇପାରେ ଏବଂ ଏନେଇ ସିବିଆଇ ତରଫରୁ ଆଭାସ ମିଳିସାରିଛି ନୂଆଦିଲ୍ଲୀରୁ। ଯଦି ଆପଣ ବର୍ତ୍ତମାନ ଅଛନ୍ତି ସିବିଆଇ କାର୍ଯ୍ୟାଳୟରେ, ସେଠୁ କିଛି ଆଭାସ ମିଳୁଛି କି ଏନେଇ?
ଦେଖନ୍ତୁ, ଏସ୍ପି ଯାହା କହିବା କଥା ହେଲା, ଏସ୍ପିଙ୍କ କହିବା କଥା ହେଲା ଦୁଇ ଜଣଙ୍କ ବିରୋଧରେ ନନ୍ ବେଲେବୁଲ ୱାରେଣ୍ଟ ବାହାରିଥିଲା ଏବଂ ଦୁଇ ଜଣଙ୍କୁ ସେଇ ନନ୍ ବେଲେବୁଲ ୱାରେଣ୍ଟ ବଳରେ ତାଙ୍କୁ ଗିରଫ କରାଯାଇଛି। ଅନ୍ୟପଟରେ ଯାହା କୁହାଯାଉଛି, ନୂଆଦିଲ୍ଲୀ ପ୍ରତିନିଧି ଯେଭଳି ଭାବେ କହୁଥିଲେ କି ସମ୍ବିତ ଖୁଣ୍ଟିଆଙ୍କ ବିରୋଧରେ ଯେଉଁ ଆରେଷ୍ଟ ହେଇପାରନ୍ତି ବୋଲି କୁହାଯାଉଛି କିମ୍ବା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ତା ସମ୍ପର୍କରେ ସେଭଳି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଏସ୍ପି। କିନ୍ତୁ ଯେତେବେଳେ
ପ୍ରତିକ୍ରିୟା ଦେଇନାହାନ୍ତି ଏସ୍ପି ଯାହା ଆପଣ କହୁଛନ୍ତି, କିନ୍ତୁ ଯେହେତୁ ଆମର ନୂଆଦିଲ୍ଲୀରୁ ସିବିଆଇ କାର୍ଯ୍ୟାଳୟରୁ ଆଭାସ ମିଳୁଛି ଏବଂ ଆମ ପ୍ରତିନିଧି ମଧ୍ୟ ସେହି ସମ୍ପର୍କରେ ପୂର୍ବରୁ ସୂଚନା ଦେଇସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର ବର୍ତ୍ତମାନର ସୂଚନା ପାଇଁ। କଟକର ଆଶୀର୍ବାଦ ବେହେରାଙ୍କ ଘର ସାମ୍ନାରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ବର୍ତ୍ତମାନର କଣ ଚିତ୍ର ଦେଖୁଛନ୍ତି ଏବଂ ସଞ୍ଜୟ ବେହେରାଙ୍କ ପ୍ରତିକ୍ରିୟା ପରେ ବର୍ତ୍ତମାନ ଆଉ କଣ ଅଧିକ ଅପଡେଟ୍ ଅଛି?
ଦେଖନ୍ତୁ, ଏବେ ତାଙ୍କର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ହିତାକାଂକ୍ଷୀମାନେ ଅଛନ୍ତି ଆଶୀର୍ବାଦ ବେହେରାଙ୍କର, ଏବେ ତାଙ୍କ ଘରକୁ ଆସିବା ଆରମ୍ଭ କରିଛନ୍ତି, ଜଣ ଜଣ କରି ଆସୁଛନ୍ତି। ତେବେ ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଯଦି ଆମେ ଗତକାଲିର ଘଟଣାକ୍ରମ କଥା ସ୍ୱାତି କହିବା, ତେବେ ଯାହା ସୂଚନା ମିଳିଛି ଏବଂ ଯାହା ସଞ୍ଜୟ ବେହେରା ମଧ୍ୟ ଗଣମାଧ୍ୟମ ସାମ୍ନା ରଖିଲେ, ଅର୍ଥାତ୍ ଆମ ସାମ୍ନା ରଖିଲେ, ତାଙ୍କ କହିବା ମୁତାବକ ଆଜି ଭୋରୁ ଭୋରୁ ହିଁ ଗୋଟେ ସ୍ୱତନ୍ତ୍ର ଟିମ୍ ସିବିଆଇର ତାଙ୍କ ଘର ଦ୍ୱାର ଅର୍ଥାତ୍ ଏଇ ଜାଗାରେ ଠିକ୍ ଲାଗିଥିଲା ଏବଂ ତାପରେ ସିବିଆଇର 6 ଜଣ ଅଧିକାରୀ ଘର ମଧ୍ୟକୁ ଯାଇଥିଲେ ଏବଂ ସେମାନେ କୋର୍ଟର ୱାରେଣ୍ଟ ଦେଖାଇଥିଲେ ସଞ୍ଜୟ ବେହେରାଙ୍କୁ ଏବଂ ଆଶୀର୍ବାଦ ବେହେରାଙ୍କୁ ମଧ୍ୟ ଯେ ତାଙ୍କୁ ଗିରଫ କରିବା ଲାଗି କୋର୍ଟର ୱାରେଣ୍ଟ ଅଛି। ଏବଂ ତାପରେ ଆଶୀର୍ବାଦ ବେହେରାଙ୍କୁ କିଛି ସମୟ ଦିଆଯାଇଥିଲା, ସେ ପ୍ରସ୍ତୁତ ହେଲେ ଏବଂ ତାପରେ ତାଙ୍କର ଯେଉଁ ରହିଛି ହଲ୍ଟେ, ସେ ହଲ୍ରେ ମଧ୍ୟ ସିବିଆଇ ଅଧିକାରୀମାନଙ୍କ ସହ ସଞ୍ଜୟ ବେହେରା, ଯିଏକି ଆଶୀର୍ବାଦ ବେହେରାଙ୍କ ପୁଅ, ଏବଂ ଆଶୀର୍ବାଦ ବେହେରା ଆଲୋଚନା ମଧ୍ୟ କଲେ। ବିଭିନ୍ନ ପ୍ରକାର କାଗଜପତ୍ର ମଧ୍ୟ ତନଖି କରାଗଲା ଆଶୀର୍ବାଦ ବେହେରାଙ୍କ ପକ୍ଷରୁ ଯେ ବାସ୍ତବିକ ଯେଉଁ କୋର୍ଟ ଅର୍ଡ଼ର ଆସିଛି ସେ ଅର୍ଡ଼ରରେ କ'ଣ କ'ଣ ଉଲ୍ଲେଖ ରହିଛି ଏବଂ ସବୁ ଦେଖାଯିବା ପରେ ଆଶୀର୍ବାଦ ବେହେରା କିଛି ତାଙ୍କର ଲୋକଙ୍କୁ ମଧ୍ୟ ଫୋନ୍ କରିଥିଲେ। ଅନୁମାନ କରାଯାଉଛି କୌଣସି ଆଇନଜୀବୀ କିମ୍ବା ତାଙ୍କର ଯେ ଆଡ଼ଭୋକେଟ୍ ଅଛନ୍ତି ମାମଲା ପରିଚାଳନା କରିଥିଲେ ବୋଧେ ତାଙ୍କୁ ଯୋଗାଯୋଗ କରିଥିବେ। ତେବେ ତାପରେ ସବୁ କ୍ଲିୟର ହେଲା ପରେ ଭୋରୁ ଭୋରୁ ଅର୍ଥାତ୍ 5:30ରୁ 6, 4:30ରୁ 5ଟା ମଧ୍ୟରେ ତାଙ୍କୁ ଏଠାରୁ ନିଆଗଲା ଏବଂ ଏଠୁ ସିଧାସଳଖ ତାଙ୍କୁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟକୁ ନିଆଯାଇଛି। ଯାହା ଜଣାପଡ଼ିଛି, ଆଶୀର୍ବାଦ ବେହେରାଙ୍କର ପୁଅ ଯାହା କହିଛନ୍ତି ଯେ 11:30 ବେଳକୁ ପ୍ରାୟ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇପାରେ। ତା ପୂର୍ବରୁ ଆଶୀର୍ବାଦ ବେହେରାଙ୍କ ଘରୁ ତାଙ୍କର କିଛି ସମର୍ଥକ, କିଛି ଅନୁଗାମୀମାନେ ଆବଶ୍ୟକୀୟ ଯେଉଁ କାଗଜପତ୍ର ଅଛି ତାକୁ ନେଇକି ସେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ଆଶୀର୍ବାଦ ବେହେରାଙ୍କର ଗିରଫଦାରୀ କଥା ଯଦି କହିବା, ବହୁତ ବଡ଼ ଚର୍ଚ୍ଚାର ବିଷୟ ଆମେ ହେଇପାରିବୁ। ଏଥିପାଇଁ କହୁଛେ ଯେ ଯେଉଁ ଲାଗି ରହିଥିଲା କଳ୍ପନା ଜଳ୍ପନା ପାଖାପାଖି 4ରୁ 5, 4ରୁ 4.5 ବର୍ଷ ଧରି, ଏଟି ଗ୍ରୁପର ମୁଖ୍ୟ ପ୍ରଦୀପ ସେଠୀ ଗିରଫ ହେବା ପରେ ଅନେକ ଲୋକଙ୍କ ବିପକ୍ଷରେ ସେ ବୟାନ ଦେଇଥିଲେ ଏବଂ ତାଙ୍କ ସହିତ କେମିତି ଟଚ୍ରେ ସେମାନେ ଅଛନ୍ତି ସେ ସମ୍ପର୍କରେ ମଧ୍ୟ କହିଥିଲେ। ଏବଂ ପୂର୍ବରୁ ପୂର୍ବତନ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ମଧ୍ୟ ଏଟି ଗ୍ରୁପ୍ କନେକ୍ସନରେ ଗିରଫ ହୋଇସାରିଛନ୍ତି ଏବଂ ଏବେ ସେ ଜାମିନରେ ଅଛନ୍ତି। ତେବେ ତାପରେ ସେତେବେଳେ ମଧ୍ୟ ଆଶୀର୍ବାଦ ବେହେରାଙ୍କୁ ନୋଟିସ୍ କରିଥିଲା ସିବିଆଇ, ଗୋଟିଏ ଥର ନୁହେଁ ବରଂ ଚାରି ଚାରି ଥର ନୋଟିସ୍ କରିଥିଲା ଏବଂ ସେତେବେଳେ ମଧ୍ୟ ଆମେ ଆଶୀର୍ବାଦ ବେହେରାଙ୍କ ପ୍ରତିକ୍ରିୟା ନେବା ପାଇଁ ଏଠିକି ଆସିଥିଲୁ। ସେତେବେଳେ ଆଶୀର୍ବାଦ ବେହେରା ଗୋଟେ କଥା ସ୍ପଷ୍ଟ କରିଥିଲେ, ଏଟି ଯେଉଁ ପଇସା ଇନଭେଷ୍ଟ କରିଥିଲା ତାକୁ ସେ ଚେକ୍ ଆକାରରେ ଦେଇଛି, କ୍ୟାସ୍ରେ ଦେଇନି, ସେଥିପାଇଁ କି ଆମ ସମସ୍ତ ରେକର୍ଡ଼ ମଧ୍ୟ ରହିଛି ଏବଂ ସେ ପଇସାକୁ ଆମେ ଇନକମ୍ ଟ୍ୟାକ୍ସରେ ମଧ୍ୟ ଦର୍ଶାଇଛୁ। ତେଣୁ କୌଣସି ପ୍ରକାର ସେ ପଇସାକୁ ନେଇକି ବା ପଇସାରେ କୌଣସି ପ୍ରକାର ସମସ୍ୟା ନଥିବା ସେ କହିଛନ୍ତି, କାରଣ ସେଇ ପଇସାରେ ଅନ୍ୟ କମ୍ପାନୀ ଯେମିତି ବିଜ୍ଞାପନ ଦେଉଥିଲେ ସେ ପଇସାରେ ଏଟିର ମଧ୍ୟ ବିଜ୍ଞାପନ OPL ସମୟରେ ବା ଓଡ଼ିଶା ପ୍ରିମିୟର ଲିଗ୍ ସମୟରେ ବାରବାଟୀ ଷ୍ଟାଡିୟମରେ ବଡ଼ ବଡ଼ ହୋର୍ଡ଼ିଂ ଲାଗିଥିଲା। ଏବଂ ତାପରେ ଗୋଟେ କଥା ଆଶୀର୍ବାଦ ବେହେରା ସ୍ପଷ୍ଟ କରିଥିଲେ ଯେ କେଉଁ ସୂତ୍ରରୁ ଏଟି ଏ ପଇସା ଆଣିଛି ସେ ବାବଦରେ ସେ ଅଜ୍ଞ ଥିଲେ ଏବଂ ତାଙ୍କର ଜାଣିବାର ଅବକାଶ ମଧ୍ୟ ନଥିଲା କିମ୍ବା ଆବଶ୍ୟକତା ମଧ୍ୟ ନଥିଲା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ ଗିରଫ ହେଲେ, ଆଶୀର୍ବାଦ ବେହେରାଙ୍କ ନାଁ ସେ ସିବିଆଇ ପାଖରେ ଉଲ୍ଲେଖ କରିଥିଲେ ଏବଂ ସିବିଆଇ ସେତେବେଳେ କିଛି ମଜବୁତ ଡକୁମେଣ୍ଟ, କିଛି ଦସ୍ତାବିଜ ପାଇଥିଲା ଆଶୀର୍ବାଦ ବେହେରାଙ୍କ ବିରୁଦ୍ଧରେ, ଯାହାଫଳରେ ତାଙ୍କୁ ଡକେଇଥିଲା, ପଚରାଉଚରା ମଧ୍ୟ କରିଥିଲା। ଚାରିଥର ମଧ୍ୟରୁ ଥରେ ସ୍ୱାତି ଏମିତି ହେଇଥିଲା ଯେ ପାଖାପାଖି 9 ଘଣ୍ଟା ଧରି ଆଶୀର୍ବାଦ ବେହେରାଙ୍କୁ ସିବିଆଇ କାର୍ଯ୍ୟାଳୟରେ ଜେରା କରାଯାଇଥିଲା ଏବଂ ସେଥିରେ ମଧ୍ୟ ଆଶଙ୍କା କରାଯାଇଥିଲା ଆଜି ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଯାଇପାରେ, କିନ୍ତୁ ସିବିଆଇର ହୃଦବୋଧ ବୋଧ ହୋଇନଥିଲା। ବୋଧେ ସିବିଆଇ ଆଉ କିଛି ତଦନ୍ତ କରି ଆଉ କିଛି ଠୋସ୍ ପ୍ରମାଣ ହାସଲ କରିବା ପାଇଁ ବୋଧହୁଏ ସମୟ ନେଇଥିବ ଏବଂ ସେ ସମୟକୁ ବର୍ତ୍ତମାନ।
ନବେଶ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନର ଆପଣ ଆଶୀର୍ବାଦ ବେହେରାଙ୍କ ଘର।